Hello students, welcome to Aparna Academy. ଆଜି ଆମେ ଦେଖିବା ଷ୍ଟେଟ୍ ଆଣ୍ଡ ସୋସାଇଟି ଭିତରେ ଡିଫରେନ୍ସ, ରାଷ୍ଟ୍ର ଓ ସମାଜ ଭିତରେ କ'ଣ ଡିଫରେନ୍ସ ଅଛି, କ'ଣ ପାର୍ଥକ୍ୟ ଅଛି, ରାଷ୍ଟ୍ର ଓ ଜାତି ଭିତରେ କ'ଣ ପାର୍ଥକ୍ୟ ଅଛି ଓ ରାଷ୍ଟ୍ର ଓ ସଂଘ ଭିତରେ କ'ଣ ପାର୍ଥକ୍ୟ ଅଛି। ପ୍ରଥମେ ଆରମ୍ଭ କରିବା ଆମେ with difference between state and society. ସମାଜ ଓ ରାଜ୍ୟ ଭିତରେ କ'ଣ ପାର୍ଥକ୍ୟ ରହିଛି ୟା ଫିର୍ କ'ଣ ସମ୍ପର୍କ ରହିଛି? ତ ଏଇଠି କ'ଣ ଆମେ ଦେଖୁଛେ ନା କି ସୋସାଇଟି ୟା ଫିର୍ ସମାଜ ହେଉଛି କ'ଣ? Is an broader association. ଏଇଟା ହେଉଛି ଗୋଟେ ବିଶାଳ ସଂଘ। ଏଥିରେ ସମାଜ ଅର୍ଥ ଆମେ କ'ଣ ବୁଝୁ? ସମସ୍ତ ସଂସ୍ଥାକୁ ଅନ୍ତର୍ଭୁକ୍ତ କରେ। ସେଇ ସଂସ୍ଥା ଗୁଡ଼ିକ ଭିତରେ ଗୋଟିଏ ସଂସ୍ଥା ଆସିଯିବ ରାଜ୍ୟ। ଆଉ ଯେମିତିକି ଏଠି ଲେଖା ହେଇଛି କି ରାଜ୍ୟ ହେଉଛି ସମାଜ ଭିତରେ ଥିବା ଗୋଟିଏ ସଂସ୍ଥା। ତା ଅର୍ଥ କ'ଣ କି ସମାଜରେ ରାଜ୍ୟକୁ ଛାଡ଼ିଦେଲେ ଅଲଗା ଅଲଗା ସଂସ୍ଥା ମାନ ମଧ୍ୟ ଆସିଯିବ। ଏଇଟା ଆମେ କହିପାରିବା କି ସମାଜରେ ଯେତେ ସାରା ସଂସ୍ଥା ଅଛି, ସେଇ ଭିତରୁ ରାଜ୍ୟ ଏଇ ଯେଉଁ ସଂସ୍ଥାଟା, ସେଇଟା ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ, ବଟ୍ ସମାଜ ସହିତ ସମାନ ନୁହେଁ। ତ here it is written କି society is a broader association of human being. It includes all the institutions, including state. Though we can claim that state is the most important association or institution of society, but it is not what society is. Society is much more bigger than the state, much more than just state. ସମାଜ କହିଲେ ଆମେ ଷ୍ଟେଟ୍ ଠାରୁ ଅଧିକା ବୁଝିବା। ଷ୍ଟେଟ୍କୁ ଛାଡ଼ିଦେଲେ ଆମେ ଯାହା ଆଖପାଖରେ ଆମେ ଦେଖୁଛେ, ଆମ ଇନଷ୍ଟିଟ୍ୟୁସନ୍, ଆସୋସିଏସନ୍ ସବୁ ସମାଜର ଭାଗ। କ'ଣ ରାଷ୍ଟ୍ରକୁ ଛାଡ଼ିଦେଲେ ମଣିଷ ଜୀବନରେ ଅନ୍ୟ କୌଣସି ସଂଘ ନାହିଁ, ଅଲଗା କୌଣସି ଇନଷ୍ଟିଟ୍ୟୁସନ୍ ନାହିଁ? ଅଛି। ତ ଆମେ ଏଠି କ'ଣ ଦେଖିଲେ? ସମାଜର ଅର୍ଥ ଗୋଟେ ବ୍ରୋଡର ଆସୋସିଏସନ୍, ଷ୍ଟେଟ୍ ହେଉଛି ତାର ଗୋଟିଏ ପାର୍ଟ। ଏଇଠି ଆମେ ଡିଫରେନ୍ସରେ କ'ଣ ଦେଖିନେବା କି society is larger, state is part of it. State has definite territory, society has none. State requires government, society may be organized or not. ତ and authority or the base of authority of society may be custom, and for state it is laws. State can use coercion and society relies on persuasion. ତ ଏଇଠି ଆମେ ଓଡ଼ିଆରେ ଏବେ ଦେଖିନେବା କି ସମାଜ ହେଉଛି ଗୋଟେ ବିଶାଳ ସଂଘ, ବିଶାଳ ମଣିଷ ମାନବଙ୍କ ପାଇଁ ସଂଘ, ଆଉ ରାଜ୍ୟ ହେଉଛି ତାର ଏକ ଅଂଶ। ରାଜ୍ୟର ଗୋଟେ ନିର୍ଦ୍ଦିଷ୍ଟ ଭୂମି ଅଛି, ସମାଜର କୌଣସି ସୀମା ନାହିଁ। ରାଜ୍ୟରେ ଶାସନର ଆବଶ୍ୟକତା ରହିଛି, ସରକାରର ଆବଶ୍ୟକତା ରହିଛି। ସମାଜ ସଂଗଠିତ ହେଇପାରେ ୟା ଫିର୍ ଅସଂଗଠିତ ହେଇପାରେ। ୟା ଅର୍ଥ ରାଜ୍ୟ ଥାଉ, ସରି, ସରକାର ଥାଉ ଅବା ନଥାଉ, ସମାଜ ରହିବ। କିନ୍ତୁ ରାଜ୍ୟ ରହିବା ପାଇଁ ସରକାର ବା ଶାସନର ଅତି ଆବଶ୍ୟକତା ରହିଛି। ତାପରେ ସମାଜ କ'ଣ କରେ? ରୀତିନୀତି ମାଧ୍ୟମରେ ଚାଲେ। ରାଜ୍ୟ କେଉଁ ବେସିସ୍ରେ ଚାଲେ? ରାଜ୍ୟ ଆଇନ ଅନୁସାରେ ଚାଲେ। ରାଜ୍ୟ ବଳ ପ୍ରୟୋଗ କରିପାରେ, ବଳ ବ୍ୟବହାର କରିପାରେ ଲୋକମାନଙ୍କ ଉପରେ। ସମାଜ କ'ଣ କରେ? ସମାଜ ବଳ ପ୍ରୟୋଗ ନ କରି ପ୍ରେରଣା ଓ ପ୍ରବଳନାରେ ନିର୍ଭର କରିଥାଏ। ଆଣ୍ଡ ପରସ୍ପର ସମ୍ପର୍କ କ'ଣ ରହିଛି କି ରାଜ୍ୟ ଆଇନ ମାଧ୍ୟମରେ ଆଚରଣକୁ ନିୟନ୍ତ୍ରଣ କରିପାରେ। ଆ ଅର୍ଥ ରାଜ୍ୟ ଯାହା ନିୟମ ବନେଇବ, ଯାହା ଆଇନ ବନେଇବ, ତା ମାଧ୍ୟମରେ ଆମେ ସମାଜକୁ ନିୟନ୍ତ୍ରଣରେ ରଖିପାରିବା, ସମାଜର ଆଚରଣକୁ ନିୟନ୍ତ୍ରିତ କରିପାରିବା। ଆଉ କ'ଣ କରେ ସମାଜ? କ'ଣ କରେ ନା କି ଅର୍ଥନୀତି, ସାଂସ୍କୃତି, ଧାର୍ମିକ ଓ ମାନବିକତା ମୂଳକ ଯାହା ବି କାର୍ଯ୍ୟକଳାପ କରେ, ଏଇ କାର୍ଯ୍ୟକଳାପ ମାଧ୍ୟମରେ ରାଜ୍ୟକୁ ପୋଷଣ କରେ। ଯେମିତିକି ଆମେ ଏକ୍ଜାମ୍ପଲ୍ ଦେଖିନେବା ଏଇଠି ଗୋଟେ କି ରାଜ୍ୟ ଯଦି ଆଇନ ବନେଇଲା, ଟ୍ରାଫିକ୍ ରୁଲ୍ ବନେଇଲା, ଯେମିତିକି ଟ୍ରାଫିକ୍ ରୁଲ୍ ଯଦି ଅଛି, ଡିଫରେଣ୍ଟ ଡିଫରେଣ୍ଟ ରୁଲ୍ ଅଛି, ସେଥିରେ କ'ଣ ଆମେ ସମାଜରେ କେମିତି ଆଚରଣ କରିବା, କେମିତି ବ୍ୟବହାର କରିବା, ସେଇଠିକି ନିୟନ୍ତ୍ରଣ କରିବ ସମାଜ। ଅର୍ଥନୀତି, ସାଂସ୍କୃତିକ, ଧାର୍ମିକ କାର୍ଯ୍ୟକଳାପ ମାଧ୍ୟମରେ ଯଦି ସମାଜରେ ଯାହା ଧର୍ମ ଅଛି, ଧର୍ମ କହୁଛି କି କାହାକୁ କ୍ଷତି ପହଞ୍ଚେଇବା ନାହିଁ, ତ ଯଦି କହୁଛି କାହାକୁ କ୍ଷତି, ସମସ୍ତଙ୍କ ସହିତ ଯଦି ଭଲରେ ରହିବା, ତାହେଲେ କ'ଣ ହେବ? ଆମକୁ ଗୋଟେ ଭଲ ସିଟିଜେନ୍ସ ମିଳିବେ, ଯିଏ ମାନେ ଶାନ୍ତିପୂର୍ଣ୍ଣ ରହିବା ପାଇଁ ବିଶ୍ୱାସ କରିବେ, କାହାକୁ କ୍ଷତି ପହଞ୍ଚେଇବେ ନାହିଁ। ତ ରାଜ୍ୟର କାମ କ'ଣ ହେବ? ଇଜି ହେଇଯିବ। ତ ଏଇଠି ଆମେ କ'ଣ ଦେଖିଲେ କି society nourishes the state and state kind of regulates the conduct of people in a society.
ତ ଏବେ ଆମେ ନେକ୍ସଟ ଦେଖିନେବା ଷ୍ଟେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ଡିଫରେନ୍ସ କ'ଣ ଅଛି, ରାଜ୍ୟ ଓ ସରକାର ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ତ ଷ୍ଟେଟ୍ କ'ଣ? It is an whole political organized community. ଏଇଟା କ'ଣ ହେଉଛି? ଗୋଟେ ରାଜନୈତିକ ଭାବରେ ସଂଗଠିତ ସମୁଦାୟ ହେଉଛି ରାଜ୍ୟ। ଆଉ ସରକାର କିଏ? ସରକାର ହେଉଛି ସିଏ ଯେ ରାଜ୍ୟ ପକ୍ଷରୁ ଶକ୍ତି ପ୍ରୟୋଗ କରେ। ଏବେ ଆମେ ଯାହା ବି ଦେଖୁଛେ ଏପର୍ଯ୍ୟନ୍ତ, ଯାହା ବି ଆମେ ଷ୍ଟେଟ୍ ଉପରେ ଡିସ୍କସନ୍ କରିଛେ, ଷ୍ଟେଟ୍ ପାଖରେ ଏଇ ପାୱାର ଅଛି, ଷ୍ଟେଟ୍ ପାଖରେ ସେଇ ପାୱାର ଅଛି। ଏବେ ଜଷ୍ଟ ଆମେ ଡିସ୍କସନ୍ କରୁଥିଲେ କି କେମିତି ଷ୍ଟେଟ୍ ବଳ ପ୍ରୟୋଗ କରିପାରିବ, ଲୋକମାନଙ୍କ ଆଚରଣକୁ ନିୟନ୍ତ୍ରଣ କରିପାରିବ। ଏଇ ଯେଉଁ ରାଜ୍ୟର ଯେଉଁ ସବୁ ଶକ୍ତି ଅଛି, ଏଥିରେ ଯେଉଁ ପାୱାର ଅଛି, ତାକୁ ଏକ୍ସରସାଇଜ କିଏ କରେ? ଏ ଶକ୍ତିକୁ କାର୍ଯ୍ୟକ୍ଷମ କିଏ କରେ? ଏଇଟା କରେ ସରକାର। ତ ଯଦି ଆମେ କହିପାରିବା କି ଗୋଟେ ମଣିଷ ଶରୀର ଯଦି ସ୍କେଲେଟନ୍ ଯଦି ହେଉଛି ଷ୍ଟେଟ୍, ତାହେଲେ ଗଭର୍ଣ୍ଣମେଣ୍ଟ ହେବ ତାର ଫ୍ଲେଶ୍ ଆଣ୍ଡ ବ୍ଲଡ଼, ଠିକ୍ ଅଛି। ତ ଷ୍ଟେଟ୍ର ଯାହା ବି ପାୱାର ଅଛି, ସେଇଟାକୁ ଏକ୍ସରସାଇଜ କିଏ କରିବ? ସରକାର। ତ ଏଇଠି ଆମେ ଦେଖିନେବା ଡିଫରେନ୍ସ କି sovereignty lies with the state and exercise through government. State is permanent, but government may change. State is abstract and government is concrete. And Professor Laskiଙ୍କର କ'ଣ ଅଛି କି this distinction is theoretical and act of state are governmental acts. ଏଇଟା ଆମେ ଓଡ଼ିଆରେ ଦେଖିନେବା କି ଯେଉଁ ସାର୍ବଭୌମତ୍ୱ ଆମେ ଦେଖିଥିଲେ, ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଛନ୍ତି କି ସାର୍ବଭୌମତ୍ୱର ଅର୍ଥ କ'ଣ। ଏଇଟା ହେଉଛି ସର୍ବୋଚ୍ଚ ଶକ୍ତି ଗୋଟେ ରାଜ୍ୟର। ତ ସାର୍ବଭୌମତ୍ୱ କ'ଣ କରେ? ଏଇଟା ରାଜ୍ୟ ପାଖରେ ରହେ। ଆଉ ଏ ସାର୍ବଭୌମତ୍ୱକୁ କାର୍ଯ୍ୟକ୍ଷମ କିଏ କରେ? ସରକାର। ରାଜ୍ୟ ହେଉଛି ସ୍ଥାୟୀ, ସରକାର ପରିବର୍ତ୍ତନଶୀଳ। ରାଜ୍ୟ କ'ଣ ଗୋଟେ ଧାରଣାତ୍ମକ, ଏଇଟା ଗୋଟେ ଆଇଡ଼ିଆ। ଆଉ ରିଏଲିଟି କିଏ? ରିଏଲିଟି ହେଉଛି ସରକାର ବା ଶାସନ। ଆଉ ପ୍ରଫେସର ଲାସ୍କି କହୁଛନ୍ତି, ଏ ଯେଉଁ ପାର୍ଥକ୍ୟ ଆମେ କରୁଛୁ ରାଜ୍ୟ ଓ ସରକାର ମଧ୍ୟରେ, ଏଇଟା ହେଉଛି ତାତ୍ତ୍ୱିକ। ଏଇଟା ମାନେ କ'ଣ କହିଲେ ଗୋଟେ ଆଇଡ଼ିଆ ଗୋଟେ। ରିଏଲିଟିରେ କ'ଣ ହେଉଛି କି ରାଜ୍ୟର କାର୍ଯ୍ୟ ହେଉଛି ସରକାରର କାର୍ଯ୍ୟ, ଠିକ୍ ଅଛି। ମାନେ କହୁଛନ୍ତି କି ରିଏଲ୍ ୱାର୍ଲଡ଼ରେ ସେମିତି ଷ୍ଟେଟ୍ ଆଉ ଗଭର୍ଣ୍ଣମେଣ୍ଟ ଭିତରେ କୌଣସି କନକ୍ରିଟ୍ ଡିଫରେନ୍ସେସ୍ ନାହିଁ। ନେକ୍ସଟ ଅଛି the difference between or the relation between state and association ବା ରାଜ୍ୟ ଓ ସଂଘ ମଧ୍ୟରେ ସମ୍ପର୍କ। ରାଜ୍ୟ କ'ଣ? ରାଜ୍ୟ ହେଉଛି ଗୋଟେ territorial organization, compulsory membership, common interest. ଏଥିରେ ଆମେ ଜାଣିଛେ ରାଜ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ଭୂମିକ୍ଷେତ୍ର ରହିବ। ଯଦି ତୁମେ ସେ ଭୂମି ମଧ୍ୟରେ ଭୂଭାଗ ଭିତରେ ରହିବା ପାଇଁ ଚାହୁଁଛ, ତାହେଲେ ତୁମେ ସଦସ୍ୟତା ହେଉଛି ବାଧ୍ୟତାମୂଳକ। ଏଇଠି ସଦସ୍ୟତାର ଅର୍ଥ ହେଉଛି ସିଟିଜେନସିପ୍, ଠିକ୍ ଅଛି। ଏଇଠି ତୁମେ ଯଦି ଗୋଟେ ରାଜ୍ୟ ଅଛି, ସେ ରାଜ୍ୟରେ ତୁମେ ରହିବା ପାଇଁ ଚାହୁଁଛ, ସେ ରାଜ୍ୟର ସରକାର ଠାରୁ ତୁମେ କିଛି ଆଶା କରୁଛ, ଯଦି ତୁମେ ତା ପାର୍ଟ ହେବା ପାଇଁ ଚାହୁଁଛ, ତାହେଲେ ତୁମକୁ ସଦସ୍ୟତା ନେବା ପାଇଁ ହିଁ ପଡ଼ିବ। ସେଟାକୁ ଆମେ କହୁ କନକ୍ରିଟ୍ ୱାର୍ଲଡ଼ରେ ସିଟିଜେନସିପ୍। ଆଉ ରାଜ୍ୟର କ'ଣ ଥାଏ? ସାଧାରଣ ହିତ, ଜେନେରାଲ ୱେଲଫେୟାର ପାଇଁ ଷ୍ଟେଟ୍ ଗୁଡ଼ା କାମ କରନ୍ତି, ରାଜ୍ୟ ଗୁଡ଼ା କାମ କରନ୍ତି। ସଂଘ କ'ଣ? ସଂଘ ହେଉଛି ସ୍ୱଇଚ୍ଛାମୂଳକ। ଆମର ସମାଜରେ କେତେ ସଂଘ ଅଛି, କେତେ ସାରା ଆସୋସିଏସନ୍ ଅଛି ଆନିମାଲ୍ ୱେଲଫେୟାର ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ମାନେ ଇଣ୍ଟରେଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସଂଘ ଗୁଡ଼ାକ ଅଛନ୍ତି। ଆଉ ତୁମେ ଚାହିଁଲେ ସେଠି ଜଏନ୍ କରିପାରିବ, ତୁମେ ନ ଚାହିଁଲେ ଜଏନ୍ କରିବ ନାହିଁ। ବାଧ୍ୟତାମୂଳକ, ତୁମକୁ କେହି କରେଇ ପାରିବେ ନାହିଁ ସେଇଠି ପାର୍ଟ ହେବା ପାଇଁ। ନେକ୍ସଟ ହେଉଛି ବିଶେଷ ହିତ ବା ପାର୍ଟିକୁଲାର ୱେଲଫେୟାର। ସଂଘ ଗୁଡ଼ିକ କ'ଣ କରନ୍ତି କି ସମସ୍ତଙ୍କ ହିତ ପାଇଁ ସେମାନେ କହିପାରନ୍ତି, ନ ବି କହିପାରନ୍ତି। କିଛି ଗୋଟେ ବର୍ଗର ଲୋକ, କିଛି ଗୋଟେ କମ୍ୟୁନିଟିର ଲୋକ, ୟା ଫିର୍ କିଛି ଗୋଟେ ପାର୍ଟିକୁଲାର ଇସ୍ୟୁକୁ ନେଇକରି ସେମାନେ ପାର୍ଟିକୁଲାର ଇସ୍ୟୁର ହିତ ପାଇଁ ସେମାନେ କାମ କରିପାରନ୍ତି। ଆଉ ଏ ସଂଘ କ'ଣ ବିଶ୍ୱସ୍ତରୀୟ ହେଇପାରେ, ଇଣ୍ଟରନ୍ୟାସନାଲ୍ ହେଇପାରେ। ଆମେ ଯଦି ଜାଣିଛୁ ବହୁତ ସାରା ସଂଘ ଅଛନ୍ତି ଯେଉଁମାନେ କି ଯଦି ଇଣ୍ଟରନ୍ୟାସନାଲି କାମ କରୁଛନ୍ତି, ସେମିତି ବି ରହିପାରିବେ। ଏଇଠି ଲେଖା ହେଇଛି ନା, associations, membership of associations are voluntary, they may talk about specific interest and they may be global. Difference କ'ଣ? ଡିଫରେନ୍ସ ହେଉଛି କି ଷ୍ଟେଟ୍ ଗୋଟେ territorial entity. State need to be confined within a particular territory, but association may be global. Membership in a state is compulsory, in association it is voluntary. And in case of state there's only one membership. In case of association you can be part of multiple association. Obviously you can be a citizens of only one state. However, there's also exception to it, but for now we'll be understanding ki there is only option of for being a citizen of particular state only, and In case of association, you could be part of multiple association, and state is concerned with general interest and associations are concerned mainly with specific interest. State has sovereignty and coercive power, association may lack it. That means ki state has the ultimate power, that is sovereignty, that nobody could question a particular state, but association may lack it. That means associations could be questioned, could be regulated by the state itself. And then last point, that is state controls and coordinate association and not the whether like not the other way around, that the association could never control the state or could order the state. So here the differences are କି ରାଜ୍ୟ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଭୂଭାଗ ଭିତରେ ସୀମିତ, ସଂଘ ବିଶ୍ୱସ୍ତରୀୟ ହେଇପାରେ। ରାଜ୍ୟର ସଦସ୍ୟତା ବାଧ୍ୟତାମୂଳକ, ସଂଘର ସଦସ୍ୟତା ସ୍ୱଇଚ୍ଛାମୂଳକ। ଏକମାତ୍ର ରାଜ୍ୟର ସଦସ୍ୟତା, ଏହା ଅର୍ଥ ହେଉଛି କି ତମେ ଗୋଟେ ମାତ୍ର ରାଜ୍ୟରେ ହିଁ ସଦସ୍ୟତା ନେଇପାରିବ, ଗୋଟେ ମାତ୍ର ରାଜ୍ୟର ହିଁ ତମେ ସିଟିଜନ୍ ହେଇପାରିବ। ସଂଘରେ କ'ଣ? ତମେ ଅବଭିୟସଲି ତମେ ଚାହିଁଲେ ଦୁଇରୁ ତିନିରୁ ଅଧିକା, ତମ ଯେତେ ଇଚ୍ଛା ତମେ ସେତେ ସଂଘର ସଦସ୍ୟ ହେଇପାରିବ। ନେକ୍ସଟ ପଏଣ୍ଟ କି ରାଜ୍ୟ ସାଧାରଣ ହିତ ପାଇଁ କାମ କରେ, ସଂଘ ବିଶେଷ ହିତ ପାଇଁ କାମ କରେ। ରାଜ୍ୟର ସାର୍ବଭୌମତା ରହୁଛି ଓ ବଳପୂର୍ବକ ଅଧିକାର ରହୁଛି, ସଂଘର ରହିପାରେ, ରହି ନପାରେ। ଆର ଅର୍ଥ ହେଉଛି ଏ ଯେଉଁ ସାର୍ବଭୌମତ୍ୱ ଦେଖିଥିଲେ ଆମେ କି ରାଜ୍ୟର ସୁପ୍ରିମ ପାୱାର, ଆକୁ ରାଜ୍ୟକୁ କେହି ପ୍ରଶ୍ନ ପଚାରି ପାରିବେ ନାହିଁ। ରାଜ୍ୟର ଯେମିତି ଇଚ୍ଛା ସେ ସେମିତି କାମ କରିପାରିବେ, ସଂଘମାନେ ସେମିତି କରିପାରିବେ ନାହିଁ। ଆଉ ଏଇଠି ଲାଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି କି ରାଜ୍ୟ ସମସ୍ତ ସଂଘକୁ ନିୟନ୍ତ୍ରଣ କରେ ଓ ସମନ୍ୱୟ କରେ। ସଂଘମାନେ ରାଜ୍ୟକୁ ନିୟନ୍ତ୍ରଣ କରିପାରିବେ ନାହିଁ, ରାଜ୍ୟ କରେ ସଂଘମାନଙ୍କୁ ନିୟନ୍ତ୍ରଣ। ନେକ୍ସଟ ଆମେ ଦେଖିନେବା ଷ୍ଟେଟ୍ ଆଉ ନେସନ୍ ଭିତରେ କ'ଣ ପାର୍ଥକ୍ୟ ରହିଛି, ରାଜ୍ୟ ଓ ଜାତି ଭିତରେ କ'ଣ ପାର୍ଥକ୍ୟ ରହିଛି। ତ ରାଜ୍ୟ କ'ଣ? ରାଜ୍ୟ ଭୂମି, ଜନସଂଖ୍ୟା, ଶାସନ ଓ ସାର୍ବଭୌମତ୍ୱକୁ ନେଇ ଗୋଟେ ସ୍ପଷ୍ଟ ରାଜନୈତିକ ସଂଗଠନ। ଜାତି କ'ଣ? ଜାତି ହେଉଛି ଗୋଟେ ସାଂସ୍କୃତିକ ଏକତା, ସାଧାରଣ ଆକାଂକ୍ଷା, ସାଧାରଣ ଇତିହାସ ଥିବ, ସାଧାରଣ ନିୟତି, ସାଧାରଣ ଟ୍ରାଡ଼ିସନ୍, କଲଚର୍ ନା କିଛି ଗୋଟେ କମନ୍ ଅଛି ଲୋକମାନଙ୍କ ଭିତରେ। ଯେତେବେଳେ କିଛି ଗୋଟେ ସାଧାରଣତା ଥାଏ, କିଛି ଗୋଟେ କମନ୍ ଥାଏ, ସେମାନେ କ'ଣ କରନ୍ତି? ସେମାନେ ଗୋଟେ ଜାତି ବନିଯାଆନ୍ତି। ଏଇଠି ଯେମିତି ଲେଖା ହେଇଛି କି it is about cultural unity, common aspiration, common history, common destiny. So some sorts of community need to be there among people, and on ground of these common factor they become a nation. ଏଇ ଯେଉଁ ଆମର କେତେଟା ସାଧାରଣ, ମାନେ ସାଧାରଣ କିଛି ଗୋଟେ ଏମିତି ଆଇଡେଣ୍ଟିଟି, କିଛି ଗୋଟେ ଆଇଡ଼ିଆ, କିଛି ଗୋଟେ ଇସ୍ୟୁ ଯେଉଁଟାକି ସମସ୍ତଙ୍କ ପାଖରେ ଦେଖିବା ପାଇଁ ମିଳିଥିବ, ଯେମିତିକି ସାଧାରଣ ଇତିହାସ, ସାଧାରଣ ନିୟତି, ତାହେଲେ ଆମେ କ'ଣ ହେଇଯାଉ? ଗୋଟେ ଜାତି ହେଇଯାଉ। ପାର୍ଥକ୍ୟ କ'ଣ ହେଉଛି? ରାଜ୍ୟ ହେଉଛି ରାଜନୈତିକ, ଜାତି କ'ଣ ସାଂସ୍କୃତିକ ହେଇପାରେ, ଆଧ୍ୟାତ୍ମିକ ହେଇପାରେ। ରାଜ୍ୟର ଚାରୋଟି ଉପାଦାନ ରହିଥାଏ। ଆଉ ଜାତିର କ'ଣ ଥାଏ? ଜାତିଟା ବନିଥାଏ କଲଚରାଲ ୟୁନିଟି ଉପରେ ବେସ୍ ଥାଏ, ସାଂସ୍କୃତିକ ଏକତାରୁ ଗଠିତ ହେଇଥାଏ। ଚାରୋଟି ଉପାଦାନ ଦରକାର ନଥାଏ ଜାତିକୁ। ଆଉ କ'ଣ? ଜାତି ଅନେକ ରାଜ୍ୟରେ ଥାଇପାରେ। ଆଉ ଅର୍ଥ କ'ଣ? ଗୋଟିଏ ଜାତିର ଲୋକ ବିଭିନ୍ନ ରାଜ୍ୟରେ ରହିପାରିବେ। କାହିଁକି? ଭୂମି, ଜନସଂଖ୍ୟା, ଶାସନ, ସାର୍ବଭୌମତା ଏଇଟା ସବୁ ରାଜ୍ୟର ଉପାଦାନ, ଜାତିର ନୁହେଁ। ଜାତି କ'ଣ? ଗୋଟେ ଜାତିର ଲୋକ ବିଭିନ୍ନ ରାଜ୍ୟରେ ଥାଇପାରନ୍ତି। ଠିକ୍ ଅଛି। ଏବେ ଆମେ କ'ଣ ଦେଖୁଛେ ନା କି ଆଧୁନିକ ପରିପ୍ରେକ୍ଷୀରେ ଯେତେବେଳେ ଗ୍ଲୋବାଲାଇଜେସନ୍ ଚାଲିଛି, ବିଶ୍ୱକରଣ ଚାଲିଛି, ସେଇ ଟାଇମ୍ରେ କ'ଣ ନା କି ଏଇ ଯେଉଁ ରାଜ୍ୟର କନସେପ୍ଟ ଅଛି ୟା ଫିର୍ ଜାତି ରାଜ୍ୟର ଯେଉଁ ଆଇଡ଼ିଆ ଅଛି, ଆକୁ ଚ୍ୟାଲେଞ୍ଜ କରୁଛନ୍ତି, ଚ୍ୟାଲେଞ୍ଜ ହେଉଛି। ଏଇଟା ଆମେ ଡିଟେଲରେ ପଢ଼ିବା ଯେତେବେଳେ ଆମେ ଗ୍ଲୋବାଲାଇଜେସନ୍ ପଢ଼ିବା। ତ ଏଠି କ'ଣ ଲେଖା ହେଇଛି କି states are formed by four elements, that is your territory, population, government and sovereignty, but nations are formed on the basis of cultural unity, and nation may exist across state. And in modern concept, or sorry, in modern time, the due to globalization, the idea of nation state is being challenged. ତ ଏଇଠି ଯେମିତି ନେସନ୍ ଷ୍ଟେଟ୍ ଲେଖା ହେଇଛି, ଜାତି ରାଜ୍ୟ ଲେଖା ହେଇଛି, ଆର ଅର୍ଥ କ'ଣ ନା କି ଯେତେବେଳେ ରାଜ୍ୟ, ଏ ରାଜ୍ୟର ଚାରିଟି ଉପାଦାନ ପ୍ଲସ୍ ଏଇ ଯେଉଁ ଆମର ଅଛି ସାଂସ୍କୃତିକ ଏକତା, ଏଇ ଦୁଇଟା ଯେତେବେଳେ ମିଶିଯାଆନ୍ତି ତାଙ୍କୁ କୁହାଯାଏ ଜାତି ରାଜ୍ୟ। ଠିକ୍ ଅଛି।
ତ କନକ୍ଲୁଜନ୍ ଆମେ କ'ଣ ଦେଖିଲେ କି ରାଜ୍ୟ ସମାଜ, ଶାସନ ଅର୍ଥ ହେଉଛି ଏଇଠି ସରକାର, ସଂଘ ଓ ଜାତିରୁ ଭିନ୍ନ। ଏଇଠି କ'ଣ ଲେଖା ହେଇଛି? ସେମ୍ ଜିନିଷ କି state is different from society, government, association and nation. ଆମେ ଦେଖିଲେ କି ରାଜ୍ୟ କେମିତି ଏଇସବୁ ସରକାର, ଆସୋସିଏସନ୍, ଦେନ୍ ନେସନ୍ ଠାରୁ ଅଲଗା, ୟାଙ୍କ ଭିତରେ ସମ୍ପର୍କ କ'ଣ ରହିଛି। ନେକ୍ସଟ ଆମେ ଦେଖିବା the nature of state activity, ଯେଉଁଟାକି ଆମେ ଦେଖିବା ଇନ୍ your next class.